ନମସ୍କାର, ପ୍ରିୟମ୍ବଦା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଘରେ ନଈ ପୋଲେଇ ମାଛ ଆସିଛି, ତରକାରୀ ହେବ। ଘରେ ବୋଉ ମସଲା ସଜାଡ଼ୁଛି, ଭାତ ବି ଚୁଲିରେ ବସିଛି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ତରକାରୀ ଆଳୁ ସିଝିଗଲାଣି, ତରକାରୀ ହେଇ ଆସିଲାଣି। ଏବେ ମାଛ ପକାଇବା। 10-15 ମିନିଟ୍ ପରେ ତରକାରୀ ରେଡ଼ି ହେଇଯିବ। ସକାଳୁ ସକାଳୁ ଗାଧୋଇ ପାଧୋଇ ପଖାଳ ଦିଟା ଖାଇବା ମଜା ହିଁ ଅଲଗା। ରସୁଣ ଟିକେ, ରସୁଣ, କଞ୍ଚା ଲଙ୍କା, ଭଲ କିନ୍ତୁ ଟିକେ ଚକଟା ଟିକେ ହେବ। ସରୁ ସରୁ ଆଳୁ ଭଜା। ପଖାଳ। ନଈ ଫ୍ରେଶ୍ ପୋଲେଇ ମାଛ। କାହିଁ ଗୋଡ଼ ଇଏ କରୁଛୁ? ଭାରି ଦୁଷ୍ଟ ହଉଛୁ। ଚାଲନ୍ତୁ ଏବେ ବାଛିବା ତାକୁ ଭଲ ଭାବରେ। ଏ ପୋଲେଇ ଖାଇବାକୁ ଭାରି ଟେଷ୍ଟ। ବାଛିକି ସଫା କରିଦେବା। ଆଖି ଫୁଟିବ ତାର ପୋଲେଇ ମାଛର। ଭାତ ଗଳା ସରିଲାଣି। ଇଏ ତରକାରୀ ଲାଗି, ମାଛ ତରକାରୀ ଲାଗି ପିଆଜ ଭଜା ଚାଲିଛି। ଆଳୁ ଭଜା ସରିଲାଣି। ପିଆଜ ଭାଜି ହେଲାଣି, ଏବେ ଟମାଟୋ ପଡ଼ିଗଲା। ଟମାଟର ଭାଜିଗଲେ ମସଲା ପଡ଼ିବ। ଏବେ ମସଲା ପଡ଼ିଗଲା। ଅଦା, ରସୁଣ, ଜିରା, ଲଙ୍କା ବଟା ହେଇଛି, ପଡ଼ିଗଲା। ଧନିଆ ପାଉଡ଼ର ପଡ଼ିଲା। ହଳଦୀ ଗୁଣ୍ଡ ପଡ଼ିଲା।
ମସଲା ଭଲକିନି କଷି ହେଇଗଲେ ସେଥିରେ ଆଳୁ ପଡ଼ିବ। ଏବେ କଷିବାକୁ ଛାଡ଼ିବା। ଭାତ, ପୋହଳା ମାଛ, ଆଳୁ, ଗରମ ମସଲା ତରକାରୀ, ପିଆଜ, ଲୁଣ।
ଖାଇଛି ବା, ମୁଁ ଦେଖିଛି ନାଇଁ, ଖାଇଛି। ପକେଇଦେଲ।
ଆଜି ପାଇଁ ଏତିକି। କାଲି କିଛି ନୂଆ ନେଇକି ଆସିବି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।